ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଆଜି ଆମେ ଯେଉଁ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛୁ, ତାଙ୍କର ନିଆଳି ସହିତ ରହିଛି ଗଭୀର ସମ୍ପର୍କ। ଅନେକ ବର୍ଷରେ ନିଆଳିରେ କାର୍ଯ୍ୟ କରିବା ଆଉ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ିବା ଅନୁଭୂତି। ଶୁଣନ୍ତୁ ତାଙ୍କ କୀର୍ତ୍ତିରୁ ଆଉ କିଛି, ଆଉ କେମିତି ତାଙ୍କ ସ୍ମୃତିରେ ପାଳନ ହୋଇଛି ଏକ ବିଶାଳ ସଭା କଟିକଟା ଗ୍ରାମରେ। ଆମେ ଖବର ପାଇ ପହଞ୍ଚିଥିଲୁ। ଦେଖନ୍ତୁ କେମିତି ଆୟୋଜିତ ହୋଇଥିଲା ସଭା ଆଉ କେତେ ଆନନ୍ଦ ଉଲ୍ଲାସରେ ତାଙ୍କ ଶିଷ୍ୟମାନେ, ତାଙ୍କ ବନ୍ଧୁମାନେ ତାଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ସେହି ଉକ୍ତ ସଭାରେ ଶଗଡ଼ାଇଲ ପଞ୍ଚାୟତ କଟିକଟା ଠାରେ ନିଆଳି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାନାମ୍ୱର ସାବତଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଥିଲା। ଦୀପାଞ୍ଚଳ ପୂଜ୍ୟ ପୂଜା ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱ ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଆଇଜି ନିଆଳି ମାଟିର ପୁଅ ବଟକୃଷ୍ଣ ତ୍ରିପାଠୀ ମୁଖ୍ୟ ଅତିଥି, ସମାଜସେବୀ ଆଡଭୋକେଟ ଯୋଗେଶ ଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ଅର୍ଥ ଯୁଗ୍ମ ଶାସନ ସଚିବ କୃଷ୍ଣଚନ୍ଦ୍ର ବଡୁ, ନିକୁଞ୍ଜ ବିହାରୀ ଭଞ୍ଜ, ଅର୍ଜୁନ କୁମାର ଦାସ, ଶରତ ଚନ୍ଦ୍ର ମହାପାତ୍ର, ଲିଙ୍ଗରାଜ ମଲ୍ଲ, ଶ୍ୟାମସୁନ୍ଦର ପାଇକରା, ନିରୁପମା ପତି, ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ସମ୍ମାନତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସାବତଙ୍କ ଗୁଣଗାନ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସାନ ଭାଇ ରବୀନ୍ଦ୍ର କୁମାର ସାବୁତ, ପୁଅ ବିଶ୍ୱଜିତ ସାବୁତ ଓ ଜଗଜିତ ସାବୁତ ଆୟୋଜନ କରିଥିବା ଏହି ସଭାରେ ସିଠାଳ ସରପଞ୍ଚ କବିତା ମହାପାତ୍ର, ସୁଖଦେବ ସାବୁତ, ନିରଞ୍ଜ ବେହେରା, ଜ୍ୟୋତିରଞ୍ଜନ ଦାସ, ରମାକାନ୍ତ ସ୍ୱାଇଁ ଓ ପ୍ରେମାନନ୍ଦ ମହାପାତ୍ର ଓ କୁମରବର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭା ପରେ ଜଣାପଡ଼ିଥିଲା ଗୋଟେ ଲୋକ ନିଜ ଜୀବନରେ କ'ଣ କରିଥାଏ, ଯେତେବେଳେ ସେ ଚାଲିଯାଏ ତାକୁ ଲୋକମାନେ, ତାର ବନ୍ଧୁ ପରିଜନ କେମିତି ମନେ ପକାଉଛନ୍ତି। ଇଏ ଥିଲେ ଆମ ବାନାମ୍ୱର ସାର୍। ଆଙ୍କ ବିଷୟରେ ଜଣାଇବାର ଉଦ୍ଦେଶ୍ୟ କ'ଣ? ଆମ ନିଆଳି ମାଟିର ତାଙ୍କର ରହିଛି ଗଭୀର ସମ୍ପର୍କ। ଆଉ ଆମେ ହେଲୁ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ନମସ୍କାର।